ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଢେଙ୍କାନାଳ ଗସ୍ତ କରି ମହିଷାପାଟ ପଲ୍ଲୀଶ୍ରୀ ପଡ଼ିଆରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ମୁଖ୍ୟମନ୍ତ୍ରୀ ଆକାଶମାର୍ଗରେ ଆସି ଡିପିଏସ୍ ସ୍କୁଲ ପଡ଼ିଆରେ ଅବତରଣ କରି ପ୍ରଥମେ ବନମାଳୀ ପ୍ରସାଦଠାରେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ପଲ୍ଲୀଶ୍ରୀ ପଡ଼ିଆ ସମାବେଶ ସଭାସ୍ଥଳରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବିଜେପି ଦଳ ପକ୍ଷରୁ ଉଦ୍ୟମ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ପ୍ରତିନିଧି ଅମାନି ସାହୁ। ଅମାନି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କ'ଣ ସବୁ କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ଢେଙ୍କାନାଳରେ ମୋହନ ସରକାର ଅର୍ଥାତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଢେଙ୍କାନାଳ ଗସ୍ତ କାର୍ଯ୍ୟକ୍ରମ ରହିଛି। କିଛି ସମୟ ପରେ ସେମାନେ ସେ ଆକାଶ ମାର୍ଗରୁ ଯାହାକି ଡିପିଏସ୍ ସ୍କୁଲ ଠାରେ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି। ଠିକ 3ଟା ସମୟରେ ଡିପିଏସ୍ ସ୍କୁଲ ଠାରେ ସେ ଅବତରଣ କରିବା ପରେ ବନମାଳୀ ପ୍ରସାଦ ଠାରେ ଯୋଉ ସ୍ମାର୍ଟ ପାର୍କ ରହିଛି ତାହାର ଶୁଭ ଉଦ୍ଘାଟନ କରିବେ। ତାପରେ ଯୋଉ ରହିଛି ସଭାସ୍ଥଳ ରହିଛି ମହିଷାପାଟ ପଲ୍ଲୀଶ୍ରୀ ପଡ଼ିଆ, ସେଠାରେ ପହଞ୍ଚିବା ପରେ ପ୍ରାୟ 20ରୁ 30 ହଜାର ଚାଷୀ ଏବଂ ମହିଳାମାନଙ୍କର ଯୋଉ ସମାବେଶ ରହିଛି ସେଇ ସମାବେଶରେ ଉଦ୍ବୋଧନ କାର୍ଯ୍ୟକ୍ରମ ରହିଛି। ଏବଂ ସେଠାରେ ମଧ୍ୟ ଢେଙ୍କାନାଳ ଜିଲ୍ଲାର ଯୋଉ ଦୀର୍ଘ ଦିନ ଧରି ଜିଲ୍ଲାବାସୀଙ୍କର ଯୋଉ ରହିଥିଲା ଦାବି ମେଡିକାଲ କଲେଜ ସ୍ଥାପନ ପାଇଁ, ତାକୁ ମଧ୍ୟ ସେ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଜୋରନ୍ଦା ରହିଛି, ଯାହାକି ବିଶ୍ୱ ପ୍ରସିଦ୍ଧ ଆମର ଜୋରନ୍ଦା ପୀଠ ବା ମଠ, ସେଠାରେ ମଧ୍ୟ 171 କୋଟି ଟଙ୍କାର ପ୍ରକଳ୍ପ ପାଇଁ ସେ ମଧ୍ୟ ଯୋଉ ବିକାଶ ପାଇଁ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଦୁଇ ଦୁଇଟି କମ୍ପାନୀ ମଧ୍ୟ ରହିଛି, ଯାହାକି ଛାଟିଆ ନିକଟରେ ଆଇନକ୍ସ ୱିଣ୍ଡ ନାମକ ଏକ କମ୍ପାନୀ ନାମ ମଧ୍ୟ ଘୋଷଣା କରିବା କାର୍ଯ୍ୟକ୍ରମ ରହିଛି। ଏହା ସହିତ ସପ୍ତଶଯ୍ୟା ନିକଟରେ ମଧ୍ୟ ଆଉ ଏକ କମ୍ପାନୀର ନାମ ଘୋଷଣା କରିବାର ଏହି କାର୍ଯ୍ୟକ୍ରମ ରହିଛି ବୋଲି ବିଜେପି ପକ୍ଷରୁ ସୂଚନା ମିଳିଛି। ଏବଂ ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଏବଂ ଅନୁଗୁଳର ସମସ୍ତ ବିଧାୟକ, ସାଂସଦ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବ୍ୟାପକ ପରିମାଣରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଛି।
ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏବଂ ଢେଙ୍କାନାଳବାସୀ କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ହଁ ନମିତା, ନିଶ୍ଚିନ୍ତ ଭାବରେ ଢେଙ୍କାନାଳବାସୀ ବହୁତ ଖୁସି ଅଛନ୍ତି, ଯାହାକି ଯୋଉ ଲୋକମାନଙ୍କର ଯୋଉ ରହିଥିଲା ମୁଖ୍ୟ ଦାବି ଯୋଉଟା ରହିଥିଲା ଢେଙ୍କାନାଳରେ ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି ତାକୁ ମେଡିକାଲ କଲେଜ ସ୍ଥାପନ ପାଇଁ, ତାହା ପୂରଣ ହେବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ ତାହା ଘୋଷଣା କରିବେ, ସେଥିପାଇଁ ଜିଲ୍ଲାବାସୀ ବେଶ ଖୁସି ଅଛନ୍ତି ଏବଂ ମୋହନ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଲୋକମାନେ ବହୁତ ଖୁସି ରହିଥିବା ଆମକୁ ମଧ୍ୟ ପ୍ରକାଶ କରିଛନ୍ତି।
ନିହାତି ଭାବରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଢେଙ୍କାନାଳ ଜିଲ୍ଲା ଗସ୍ତ କରିବେ ଏବଂ ବିଭିନ୍ନ କାର୍ଯ୍ୟର ଉଦ୍ଘାଟନ କରିବା ସହ ଜନସଭାକୁ ମଧ୍ୟ ସମ୍ବୋଧନ କରିବାର ସୂଚନା ଆସୁଛି। ଧନ୍ୟବାଦ ଅମାନି ଆପଣଙ୍କର ଅଧିକ ସୂଚନା ପାଇଁ।